ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି, ଦେଖୁ ଜଗତ। ଏମବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।
ଏଇ ଆମ ଗାଁ, ଏଇ ଆମ ଗାଁ।
ଏଇ ଆମ ଗାଁ, ଏଇ ଆମ ଗାଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଗାଁ ପରିବେଶ ଗାଁ ପରିମଳକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ଟିଭିର ଆଉ ଏକ ନୂଆ ଅଧ୍ୟାୟକୁ। ପ୍ରତି ସପ୍ତାହ ପରି ଏ ସପ୍ତାହରେ ଆମେ ଆସି ପହଞ୍ଚିଛୁ ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମ ପଞ୍ଚାୟତରେ। ତେବେ କ'ଣ ରହିଛି ଗାଁର ସ୍ୱତନ୍ତ୍ରତା, କିପରି ରହିଛି ଗାଁର ପରିବେଶ, ତାକୁ ବୁଲି ନିହାତି ଦେଖିବା। ହେଲେ ବାଟରେ ଜଗି ବସିଛନ୍ତି ମା କଳାପାଟ ଗ୍ରାମ ଦେବତୀ। ତେବେ କ'ଣ ରହିଛି ଗାଁର ହାଲଚାଲ ଆଉ କିପରି ରହିଛି ମନ୍ଦିରର ପାରିପାର୍ଶ୍ୱିକ ଦୃଶ୍ୟ, ଚାଲନ୍ତୁ ବୁଲି ଦେଖି ଆସିବା।
କଟକ ସହରରୁ ପ୍ରାୟ 50 କିଲୋମିଟର ରାସ୍ତା ଅତିକ୍ରମ କଲେ ତିଗିରିଆ ବ୍ଲକ। ତିଗିରିଆ ବ୍ଲକର ପଞ୍ଚାୟତ ମଧ୍ୟରୁ ବଡ଼ ପଞ୍ଚାୟତ ହେଉଛି ନୂଆପାଟଣା ପଞ୍ଚାୟତ। ଦୁର୍ଗା ବଜାରରୁ 5 କିଲୋମିଟର ରାସ୍ତା ଅତିକ୍ରମ କଲେ ପହଞ୍ଚିବେ ନୂଆପାଟଣା ଗାଁରେ। ସୁରେନ୍ଦ୍ରପାଟଣା, ବଡ଼ସାହି, ତଳସାହି, ଗୋଲକପାଟଣା ସାହି, ଗୁଣିସାହି ଓ କଂସାରୀ ସାହି ଏପରି ଅନେକ ବଡ଼ ବଡ଼ ସାହିକୁ ନେଇ ନୂଆପାଟଣା ଗାଁ ଗଠିତ। ଗାଁରେ 12,000 ଲୋକଙ୍କୁ ନେଇ ପ୍ରାୟ 4000 ପରିବାର ରୁହନ୍ତି। ସେଥିରୁ 5550 ଲୋକ ଭୋଟ ଦେଇଥାନ୍ତି।
ମୁଁ ପ୍ରଥମେ ଏମବିଏସ୍ ଟିଭିକୁ ସ୍ୱାଗତ କରୁଛି। ନୂଆପାଟଣାର ଐତିହ୍ୟ ଗ୍ରାମ ତରଫରୁ ମୁଁ ସମିତି ସଭ୍ୟ ସଞ୍ଜୟ କୁମାର କର ସ୍ୱାଗତ କରୁଅଛି। ଆମ ଅଞ୍ଚଳରେ ପାଖାପାଖି 10ରୁ 12 ହଜାର ଲୋକ ବାସ କରନ୍ତି। ଆମ ଗ୍ରାମ ଏକ ଐତିହ୍ୟପୂର୍ଣ୍ଣ ଗ୍ରାମ ହେଇଥିଲେ ମଧ୍ୟ ମୁଁ ଆମର ଯୁବକ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ, ଯେତେ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ହୁଏ ତଥା ଆମର ରଥଯାତ୍ରା, ଚନ୍ଦନ ଯାତ୍ରା, ଦଶହରା ପର୍ବ ସବୁଥିରେ ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ମୁଁ ସମିତି ସଭ୍ୟ ହିସାବରେ ନୂଆପାଟଣା ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ନୂଆପାଟଣା ଗାଁ କେବଳ ଓଡ଼ିଶା କି ଭାରତ ନୁହେଁ, ଗାଁଟି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ନୂଆପାଟଣା ଗାଁର 70% ଲୋକ ହସ୍ତତନ୍ତ ବା ବୁଣାକାର ଭାବେ ଜୀବିକା ନିର୍ବାହ କରନ୍ତି। ସୂତା କାଟିବା, ସୂତାରେ ରଙ୍ଗ ଦେବା, ସଠିକ୍ ମାପ ନେଇ ଖଣ୍ଡୁଆ ପାଟ ବସ୍ତ୍ର ତିଆରି କରିବାରେ ଗାଁର ବାସିନ୍ଦା ବେଶ୍ ଦକ୍ଷ। ତେବେ ଗାଁରେ ପ୍ରାୟ 20ରୁ ଅଧିକ ମନ୍ଦିର ଥିବାରୁ ନୂଆପାଟଣା ଗାଁକୁ ମନ୍ଦିର ମାଳିନୀ ଗାଁର ଆଖ୍ୟା ଦିଆଯାଇଛି।
ଆମର କେବଳ ଏଇ ଖଣ୍ଡମଣ୍ଡଳର ନୁହେଁ, ଆମ ଗ୍ରାମର ପ୍ରତ୍ୟେକ ପ୍ରାଣର, ପ୍ରତ୍ୟେକ ହୃଦୟର ଆଦିଶକ୍ତି ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କୁ ଧ୍ୟାନ ବିପଦ ଆପଦରେ ଡାକିଦେଲେ ମା ଓ କରେ, ଯାହାର ମନୋବାଞ୍ଛିତ ପୂରଣ ପାଇଁ ମାଆକୁ ଆଦ୍ୟ ମାଜଣା କଲେ, ମାଆକୁ ପ୍ରଥମ କରି ପୂଜା କରି, ମାଆକୁ ମାଜଣା କରି ନୈବେଦ୍ୟ ଅର୍ପଣ କରି ପ୍ରପାନକ ବା ପଣା ସମର୍ପଣ କଲେ ମା ସେଥିରେ ସନ୍ତୁଷ୍ଟ ହୁଏ। ଘିଅ ସନ୍ଧ୍ୟା ମାଆଙ୍କୁ ଟିକେ ଦେଇଦେଲେ ମା ସେଥିରେ ଖୁସି ହୋଇ ଭକ୍ତମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ଦିଅନ୍ତି। ଅପୁତ୍ରକୁ ପୁତ୍ର ଦିଅନ୍ତି, ନିର୍ଦ୍ଧନକୁ ଧନ ଦିଅନ୍ତି, ଅକର୍ମକୁ କର୍ମ ଦିଅନ୍ତି। ମା ଏଠିକାର ଅନେକ କଳାକାର, ଅନେକ ଶିଳ୍ପୀ, ଅନେକ ଶିଳ୍ପପତି ଏଇଠୁ ହିଁ ବାହାରିକି ଯାଇଛନ୍ତି। ମାଆର କରୁଣା ବିନା କିଛି ହେଇପାରିବନି। ଆମ ନୂଆପାଟଣା ଗାଁ ହେଉଛି ଏକ ମନ୍ଦିର ମାଳିନୀ ଗ୍ରାମ, ଯେଉଁଠି ମା କଳାପାଟ ଅଧିଷ୍ଠାତ୍ରୀ ଦେବୀ ଆମ ପ୍ରାଣକେନ୍ଦ୍ର। ଆମେ ମା ବିନା ଆମେ କେହି ନୁହେଁ। ଆମେ ତାଙ୍କ ସେବା ପୂଜା ପାଇଁ ଆମକୁ ସିଏ ଆମକୁ ବାଛିଥିବାରୁ, ନିୟୋଜିତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଠାକୁରାଣୀଙ୍କର ମହାମହିମା ପ୍ରତ୍ୟକ୍ଷ ଅଲୌକିକ ଶକ୍ତି। ଠାକୁରାଣୀଙ୍କର ମୁଖ୍ୟ କାମନା ହେଲା ଭାଗବତ। ମାଆଙ୍କ ପାଖରେ ପ୍ରତିଦିନ ଭାଗବତ ପ୍ରାୟ ଚାଲେ। ଠାକୁରାଣୀଙ୍କର ମୁଖ୍ୟ ପ୍ରସାଦ ହେଲା, ତାଙ୍କର ବଡ଼ ପର୍ବ ହେଲା ବୈଶାଖ ପୂର୍ଣ୍ଣିମା। ସମସ୍ତେ ନିଜର ନିଜର ଆସିକି ଡେକ୍ଚି କଡ଼େଇ ଆଣି ଠାକୁରାଣୀଙ୍କ ପାଖରେ ଅନ୍ନ କ୍ଷୀରି ପ୍ରସାଦ କରି ନିଜ ହାତରେ ସେଦିନ ଠାକୁରାଣୀକି ଖୁଆଇଥାନ୍ତି। ଠାକୁରାଣୀଙ୍କ ମହିମାରୁ ସମସ୍ତଙ୍କର ମଙ୍ଗଳ, ନୂଆପଟଣାର ଉତ୍ତରୋତ୍ତର ଉନ୍ନତ।
ଏହି ଗାଁର ଲୋକ ଉଚ୍ଚଶିକ୍ଷିତ। ଉଭୟ ମହିଳା ଓ ପୁରୁଷ ବୁଣା କାର୍ଯ୍ୟ ଓ ଚାଷବାସରେ ନିୟୋଜିତ। ଗାଁକୁ ପଶୁ ପଶୁ ଗାଁ ରାସ୍ତାରେ ଜଗି ରହିଛନ୍ତି ଗ୍ରାମଦେବତୀ ମା କଳାପାଟ ଠାକୁରାଣୀ। କଳାପାଟ ଠାକୁରାଣୀ ହେଲେ ଡାହାଳିଆମାନଙ୍କର ଦେବୀ। ଗ୍ରାମଦେବୀ କଳାପାଟ ଠାକୁରାଣୀଙ୍କ ରହିଛି ଅନେକ କିମ୍ବଦନ୍ତୀ। ମା ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଆଦ୍ୟ ପୂଜକ କାଶୀନାଥ ମହାପାତ୍ରଙ୍କ କଳାମାଳି ଶ୍ରୀ ଜପ ଶୁଣି ପ୍ରସନ୍ନ ହେବା ସହ ସ୍ୱପ୍ନାଦେଶ କ୍ରମେ ସେହି ସ୍ଥାନରେ ମନ୍ଦିର ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାଙ୍କ ପାଖରେ ସବୁ ପ୍ରକାର ରୀତିନୀତି କରାଯାଇ ପୂଜାର୍ଚ୍ଚନା କରାଯାଏ ଏବଂ ପ୍ରତି ସନ୍ଧ୍ୟାରେ ଭାଗବତ ପାଠ କରାଯାଏ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ଗ୍ରାମଦେବତୀଙ୍କ ପାଖରେ ମାନସିକ କରନ୍ତି। ତେବେ ବୈଶାଖ ପୂର୍ଣ୍ଣମୀ ହେଉଛି ମାଙ୍କର ସବୁଠାରୁ ବଡ଼ ପର୍ବ। ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ।
ନୂଆପାଟଣା ଗ୍ରାମ ପଞ୍ଚାୟତରେ ରହିଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ତ କ'ଣ ରହିଛି ତାଙ୍କର ହାଲଚାଲ, ସେ ଆମ ସହିତ ତାଙ୍କର ଭାବନା କ'ଣ ସେୟାର କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହୋଇ ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସାହୁ।
ଆପଣ ଏଇ ଗାଁର ବାସିନ୍ଦା?
ଏଇ ଗାଁର ବାସିନ୍ଦା। ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର ହାଇସ୍କୁଲର।
କେଉଁ ଗାଁରେ ପଢ଼ଉଥିଲେ?
ଏଇ ନୂଆପାଟଣାରେ ମୁଁ ପଢ଼ଉଥିଲି, ନୂଆପାଟଣା ହାଇସ୍କୁଲରେ।
ଆପଣଙ୍କ ନିଜ ପଞ୍ଚାୟତ ବିଷୟରେ କ'ଣ କହିବାକୁ ଚାହିଁବେ?
ପଞ୍ଚାୟତ ଆମର ନୂଆପାଟଣା ଗ୍ରାମ ଆମ କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ସବ୍ ଡିଭିଜନର ତିଗିରିଆ ବ୍ଲକର ଏବଂ ନୂଆପାଟଣା ପଞ୍ଚାୟତର ଏକ ବିଶିଷ୍ଟ ଗ୍ରାମ। ଏ ଗ୍ରାମ ଯେ କେବଳ ଆମ କଟକ ଡିଷ୍ଟ୍ରିକ୍ଟ ପ୍ରସିଦ୍ଧ ତା ନୁହେଁ, ଏ ଗ୍ରାମ ଭାରତ ପ୍ରସିଦ୍ଧ ଏବଂ ପୃଥିବୀ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନା ଏଠି ଯେଉଁ ପାଟ ବସ୍ତ୍ର ବୁଣା ହୁଏ, ଅଧିକାଂଶ ଲୋକ 70% ଲୋକ ଏଠାରେ ରହୁଛନ୍ତି ବୁଣାକାର ଏବଂ ଏମାନେ ଉତ୍କୃଷ୍ଟ ଧରଣର ପାଟ ବୁଣନ୍ତି, ଯାହାକି ଜଗନ୍ନାଥଙ୍କଠି ଲାଗି ହୁଏ। ଜଗନ୍ନାଥ ଆପଣ ଜାଣିଥିବେ ସମସ୍ତେ ପ୍ରାୟ ଜଗନ୍ନାଥଙ୍କ ଠାରେ ଆମର।
ଆଉ ଆପଣଙ୍କ ଗାଁରେ କ'ଣ ରହିଛି ମୁଖ୍ୟ ଆକର୍ଷଣ?
ମୁଖ୍ୟ ଆକର୍ଷଣ ବହୁତ ମନ୍ଦିର ରହିଛି, ଯେଉଁଠିକି ଅନେକ ବୈଷ୍ଣବ ଧର୍ମର ଲୋକମାନେ ଏଠି ଅଛନ୍ତି ଏବଂ ବୈଷ୍ଣବ ଧର୍ମକୁ ସେମାନେ ପାଳନ କରିଥାନ୍ତି। ଆପଣ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ ସ୍ୱରୂପ। ଆଉ ଆମର ଏଠି କଳାପାଟ ଠାକୁରାଣୀ ଅଛନ୍ତି, ଯିଏକି ଏଇ ନରସିଂହପୁର ଠାରୁ ଆରମ୍ଭ କରିକି ଆଠଗଡ଼ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଲୋକ ଯେଉଁମାନେ ଏ ବାଟରେ ଯାଆନ୍ତି, ସେମାନେ ବି ଠାକୁରାଣୀଙ୍କର ଆଶୀର୍ବାଦ ନେଇକି ଯାଆନ୍ତି। ଏବଂ ଏଠାରେ ପୋଖରୀ ହୁଡ଼ାରେ କେବେ ଯେ ଠାକୁରାଣୀ ଆବିର୍ଭାବ ହେଇଥିଲେ ତାକୁ ଅବଶ୍ୟ ଆମେମାନେ କେହି ଜାଣିନୁ। ଯଦିଓ ମୋତେ ଆସି 75 ବର୍ଷ ହେଲାଣି, ମୁଁ ବି କହିପାରିବିନି ଯେ କେବେ ଏଠି ସେ ଆବିର୍ଭାବ ହେଇଥିଲେ। ଏଇ ଯେଉଁ ପୋଖରୀ ଆମର ରହିଛି, ୟାକୁ ବଡ଼ ପୋଖରୀ ନାମରେ ଇଏ ଖ୍ୟାତ। ବଡ଼ ପୋଖରୀର ହୁଡ଼ାରେ ଏ ଠାକୁରାଣୀ ରହିଛନ୍ତି ଏବଂ ଏଠି ଗୋଟିଏ ଆମର ଅଛି ଗଛ, ସାହାଡ଼ା ଗଛ, ଯେଉଁଠିକି ପ୍ରଥମେ ସେ ଆବିର୍ଭୂତ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇକି ଦେଖିବା। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ସ୍ୱାଗତ କରିବି ମୋ ଗାଁ ଆମ ଟିଭି ଯେଉଁ ଆସିଛି MBC ତରଫରୁ।
ଏ ନୂଆପାଟଣା ଗାଁ ହେଉଛି କଟକ ଜିଲ୍ଲାର ସବୁଠୁ ବଡ଼ ଗାଁ। 11,000 ବିଶିଷ୍ଟ ପପୁଲେସନକୁ ନେଇ ଏ ଗାଁଟି ଗଠିତ ଆମର।
କେତେ ଲୋକ ଭୋଟ ଦିଅନ୍ତି ଗାଁରେ?
ଭୋଟ ଦିଅନ୍ତି ହାରାହାରି 6300। ଗୋଟିଏ ଗାଁ ଯେଉଁଟାକି କଟକ ଜିଲ୍ଲାର ସବୁଠୁ ବଡ଼ ଗାଁ।
କୋଉ କୋଉ ସମ୍ପ୍ରଦାୟର ଲୋକ ଆପଣଙ୍କ ଗାଁରେ?
ସବୁ ସମ୍ପ୍ରଦାୟର ଲୋକ ବାସ କରନ୍ତି। ବିଶେଷତଃ ବୁଣାକାର ସମ୍ପ୍ରଦାୟର ଲୋକ ଅଧିକ ଭାବରେ ଅଛନ୍ତି। ଆଉ ସମସ୍ତ ସମ୍ପ୍ରଦାୟର, ଆପଣଙ୍କ ବ୍ରାହ୍ମଣ ପାଇବେ, କୁମ୍ଭାର ପାଇବେ, କମାର ପାଇବେ, ତେଲି ପାଇବେ, ବୈଶ୍ୟ, ଶୂଦ୍ର ସବୁ ସମ୍ପ୍ରଦାୟର ବାସ କରନ୍ତି। ମୁଁ ଏଇ ଗାଁର ଛୁଆ। ମୁଁ ଏଇଠୁ କଟକ ଜିଲ୍ଲାର ଜିଲ୍ଲା ପରିଷଦ ମେମ୍ବର ହେଇଥିଲି। ମୁଁ ତିଗିରିଆ ବ୍ଲକର ଚେୟାରମ୍ୟାନ୍ ଥିଲି। ମୁଁ ଅଲ୍ ଓଡ଼ିଶାର ସେରିଫ ହେଡ଼ର ମଧ୍ୟ ପ୍ରେସିଡେଣ୍ଟ ଥିଲି। ମା କଳାପଟଙ୍କ ଆଶୀର୍ବାଦରେ ଆମେ ସବୁ ଆଗକୁ ଯାଇଛୁ। ଆମେ ବି ନ୍ୟାସନାଲ୍ ଆୱାର୍ଡ଼ ଆଣିଛୁ। ଆମ ଗାଁର ଯେଉଁ ଏଇଠୁ ଖଣ୍ଡୁଆ ପାଟ ତିଆରି ହୁଏ, ଯାହାକି ଜଗନ୍ନାଥଙ୍କ ପାଖରେ ଲାଗୁ ହୁଏ, ଏଇଠୁ ମଧ୍ୟ ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ଯାଉଛି ଆମର ବାସୁଙ୍ଗା ପାଟ, ଏଇଠି ଆମର ସେରିଫେଡ଼ର ବ୍ରାଞ୍ଚ ଅଛି, ଏଇଠୁ ତିଆରି ହେଇକିନା ଯାଏ। ଏ ଖଣ୍ଡୁଆ ପାଟ ସହିତ ଏ ଅଞ୍ଚଳର ଗୀତିଗୋବିନ୍ଦ ସେଇଥିରେ ବୁଣାଯାଏ, ଯାହାକି ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏ ଗାଁର, ନୂଆପାଟଣା ଗାଁର ବହୁ କଳାକାର ମଧ୍ୟ ଅଛନ୍ତି, ଆପଣମାନଙ୍କ ସହିତ ସମ୍ପୃକ୍ତି ଅଛନ୍ତି। ସାରା ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ମଧ୍ୟ ସେମାନେ ରାଷ୍ଟ୍ରପତି ଆୱାର୍ଡ଼ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଆୱାର୍ଡ଼ ପର୍ଯ୍ୟନ୍ତ, ରାଜ୍ୟପାଳଙ୍କ ଆୱାର୍ଡ଼ ପର୍ଯ୍ୟନ୍ତ ବାନ୍ଧ ଶିଳ୍ପରେ, ଗୀତିକାର ହିସାବରେ, ଗୀତରେ ଏସବୁ ପାଇଛନ୍ତି। ତେଣୁ ସ୍ୱାଗତ କରିବି ଆପଣମାନଙ୍କୁ। ଆମମାନଙ୍କ କଥା ଟିକେ ଆପଣମାନେ ମାଆଙ୍କର କଥା ମଧ୍ୟ ପ୍ରକାଶ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି।
ଆମେ ଏଠି ବରିଷ୍ଠ ବ୍ୟକ୍ତିଙ୍କ ସହିତ କଥା ହେଲେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗାଁର କଳାପଟ ଗ୍ରାମଦେବତୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଗାଁରେ କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ମାଙ୍କୁ ମନାସି କାମ ଆରମ୍ଭ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ତେବେ ଗାଁରେ ରହିଛି ଆଉ କ'ଣ ସ୍ୱତନ୍ତ୍ରତା ଦେଖିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ସ୍ୱାଗତ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତି ସମସ୍ତେ ଜାଣନ୍ତି, ନୂଆପାଟଣା ଗାଁ ପାଟବସ୍ତ୍ର ପାଇଁ ବହୁତ ଫେମସ୍। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ନୂଆପାଟଣା ଗାଁ ଏକ ସ୍ୱତନ୍ତ୍ର ମାନ୍ୟତା ପାଇପାରିଛି। ତେବେ କିପରି ବୁଣାଯାଏ ଏହି ପାଟବସ୍ତ୍ର, କେତେ ଦିନ ଲାଗେ, କେତେ ସମୟ ଲାଗେ, କେଉଁ ପ୍ରଣାଳୀରେ ବୁଣାଯାଇଥାଏ ଏହି ପାଟବସ୍ତ୍ର, ଚାଲନ୍ତୁ କଥା ହେବା ଏବଂ ବୁଲି ଦେଖି ଆସିବା।
ଗାଁର 70% ଲୋକ ବୁଣାକାର। ହସ୍ତତନ୍ତ ବ୍ୟବସାୟ ଜଟିଳତର ହୋଇଥିଲେ ମଧ୍ୟ ଏହି କାର୍ଯ୍ୟକୁ ଆଦରି ନେଇଛନ୍ତି ଗ୍ରାମବାସୀ। ପ୍ରଥମେ ସୂତା ବ୍ୟାଙ୍କରୁ ପାଟସୂତା ଅଣାଯାଇ ଏହାକୁ ରାତି ତମାମ ପାଣିରେ ବତୁରାଯାଏ। ସୂତାର ମଳି ଅଂଶ ଦୂର କରିବା ପାଇଁ ସୋଢ଼ା ଓ ସାବୁନ ଦିଆଯାଇ ଉଚ୍ଚ ତାପମାତ୍ରାରେ ଗରମ କରାଯାଏ। ଏହାପରେ ସୂତାକୁ ଥଣ୍ଡା ପାଣିରେ ଧୋଇ ଶୁଖାଇ ଦିଆଯାଏ। ପରେ ମନ ମୁତାବକ ଏସିଡ୍ ରଙ୍ଗରେ ସୂତାକୁ ରଙ୍ଗାଇ ଭଲ ଭାବରେ ଧୁଆଯାଇ ଶୁଖାଯାଏ। ପରବର୍ତ୍ତୀ ଅବସ୍ଥାରେ ବୁଲାଣି ଚଡ଼କିରୁ ସୂତାକୁ ମାପ କରି ନଟେଇକୁ ନିଆଯାଇଥାଏ। ମାପ ଦେଖିବାକୁ ଗଲେ 1 କେଜି ସୂତାରେ 12 ହାତ ଲୁଗା 10ଟି ତିଆରି ହୋଇଥାଏ। ଏହାପରେ 44 କାଠି ପାନିଆ ମାପ ହିସାବରେ ସୂତା ଭର୍ତ୍ତି କରାଯାଇ ଶାଢ଼ୀ ମାପ କରାଯାଏ ଏବଂ ଏହାକୁ ବ ପାନିଆରେ ବୁଣାଯାଏ। ପାଟ ଉପରେ ରଙ୍ଗ ବେରଙ୍ଗର ଡିଜାଇନ କରିବା ପାଇଁ ଏହାକୁ ବାନ୍ଧ ବନ୍ଧା ପ୍ରଣାଳୀରେ ରଙ୍ଗ ଦିଆଯାଇ ନଳି ବଟାଯାଇ ତନ୍ତରେ ବୁଣାଯାଇଥାଏ। ଗୋଟିଏ ଶାଢ଼ୀକୁ ବୁଣିବା ପାଇଁ ପ୍ରାୟ 15ରୁ 20 ଦିନ ସମୟ ଲାଗିଥାଏ। ତେବେ ଏହି ହାତ ବୁଣା ଶାଢ଼ୀର ଦର 3000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି।
ଆମର ଖଣ୍ଡୁଆ ପାଟ, ପ୍ରଭୁ ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଖରେ ଯେଉଁ ଖଣ୍ଡୁଆ ବସ୍ତ୍ର ଲାଗି ହୁଏ, ସେ ଖଣ୍ଡୁଆ ବସ୍ତ୍ର ଆମ୍ଭ ଗ୍ରାମ ନୂଆପାଟଣାରୁ ସେ ବସ୍ତ୍ର ତିଆରି ହୋଇ ପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗେ। ଯାହାକି କେଉଁ ଆବାହନ କାଳରୁ ଏ ବସ୍ତ୍ର ତିଆରି ହୋଇ ଆସିଛି, ସେଥିପାଇଁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ଆଉ ଗୋଟେ କଥା ହେଉଛି ଯେ ଏ ବସ୍ତ୍ର ଯେଉଁ ତିଆରି ହୁଏ, ଏ ବସ୍ତ୍ର ପାଇଁ ବହୁତ ନିଷ୍ଠାର ସହିତ ବସ୍ତ୍ର ତିଆରି କରାଯାଏ, ଯାହାକି ଏ ବସ୍ତ୍ର ତିଆରି କରିବା ସମୟରେ କୌଣସି ଆମିଷ ଖିଆଯାଏନି ଏବଂ ବହୁତ ନିଷ୍ଠାର ସହିତ ଏ ବସ୍ତ୍ର ତିଆରି କରାଯାଏ, ଯାହାକି ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଲେ ଆମକୁ ଲାଗେ ଯେ ଆମେ ପ୍ରଭୁଙ୍କର କିଛି ସେବା କରିପାରିଲୁ। ସେ ଜିନିଷ କହିଲା ବେଳେ ନିଜର ଛାତି କୁଣ୍ଢେ ମୋଟ ହୋଇଯାଏ ଏବଂ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରି ନିଜ ଆଖିରୁ ଧାର ଧାର ଲୁହ ଚାଲି ଆସେ, ଯାହାକି ଆପଣ କଳ୍ପନା ବି କରିପାରିବେନି। ମୁଁ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଉଛି, ଯାହା ଜରିଆରେ ଆମେ ଆଜି ପ୍ରଭୁଙ୍କର ଏସବୁ ଜିନିଷ ଆମେ ସୁଦୂର ଓଡ଼ିଶାରେ ଏହାର ପ୍ରଚାର ପ୍ରସାର କରିପାରିଛୁ।
ନୂଆପାଟଣା ଗାଁର ମହିଳା ଘର କାମ ପରେ ଏକାଠି ହୋଇଥାନ୍ତି। ନିଜ ପାଖରେ ଥିବା ଅର୍ଥକୁ ସଞ୍ଚୟ କରି କେହି ପାପୋଛା ତିଆରି କରନ୍ତି ତ ଆଉ କେତେକ ମହିଳା ଧୂପକାଠି ତିଆରି କରନ୍ତି। ତିଆରି ପାପୋଛା ଓ ଧୂପକାଠି ନୂଆପାଟଣା ବଜାରରେ ବିକ୍ରି ହେବା ସାଙ୍ଗକୁ କଟକ ବଜାରରେ ମଧ୍ୟ ବିକ୍ରି କରାଯାଇଥାଏ।
ଏ ଗାଁରେ ଏମିତି ଅନେକ ଗୃହିଣୀ ଅଛନ୍ତି, ଯେଉଁମାନେ ନିଜର ଘର କାମ ପରେ ସମୟ କାଢ଼ି ସ୍ୱୟଂ ସହାୟତା ଗୋଷ୍ଠୀରେ କିଛି ନା କିଛି କାମ କରି ବେଶ ଦୁଇ ପଇସା ଭଲ କମାନ୍ତି। ତ ମୋ ସହିତ ଯେମିତି ଅନେକ ମା ମାନେ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେଇ ଦେଖିବା। ମା, ନମସ୍କାର।
ନମସ୍କାର। ଆମେ ଏଇଠି 10 ଜଣ ମିଶି ଗୋଟେ ଗ୍ରୁପ୍ କରି ତିଆରି କରିଛୁ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେଇଥିରେ ଘରୁ ସମୟ ବାହାର କରି, ଘରୁ ଆମେ ସମୟ ବାହାର କରି ରୋଷେଇବାସ ସାରି, କାମ ସାରି, ଆଉ ଦ୍ୱିପହରେ ସମସ୍ତେ ଏକାଠି ହେଇ ଏଇଠି ଆମେ ମିଟିଂ କରୁ। ମିଟିଂ କରିସାରିଲା ପରେ ଆମର କାମ ଆରମ୍ଭ କରୁ। ହଁ, ପାପୋଛ ଆମର ତିଆରି କରୁ। ପାପୋଛରେ ସମସ୍ତେ ଆସିକିରି ସହଯୋଗ କରନ୍ତି। ଆଉ କରିସାରିକି ଆମେ ସବୁ ଘରକୁ ପୁଣି ସନ୍ଧ୍ୟା ହେଲେ ଫେରିଯାଉ। ଆଉ
ଘର କାମରୁ ସମୟ କାଢ଼ି ମା ମାନେ ଦେଖନ୍ତୁ କେତେ ସୁନ୍ଦର ପାପୋଛ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି ପାପୋଛଟି। ଏଟାକୁ କେମିତି ରଙ୍ଗ କଲର କେମିତି କରିଛନ୍ତି ପାପୋଛଟାକୁ?
କଲର ପାଣି ଗରମ କରି କଲର ସେଥିରେ ପକେଇ ତାପରେ
କେତେ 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 ଦିନ ଲାଗେ ଆପଣଙ୍କୁ ଏ ପାପୋଛଟି ବନେଇବା ପାଇଁ?
ହଁ, ଗୋଟେ ଗୋଟେ ଦିନ।
ଗୋଟେ ଗୋଟେ ଦିନ। ବହୁତ ସୁନ୍ଦର ହେଇଛି ମା, ପାପୋଛଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ମା ମାନେ କେତେ ସୁନ୍ଦର ସୁନ୍ଦର ପାପୋଛ ସମୟ କାଢ଼ିକି ବନେଇଛନ୍ତି। ବହୁତ ସୁନ୍ଦର ହେଇଛି ପାପୋଛଟି। ତ ଏବେ ଆମ ସହିତ ଆଉ ଜଣେ ମା ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ମା, ନମସ୍କାର।
ନମସ୍କାର।
କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ସାହୁ। ମୁଁ ଏଇ ନୂଆପଡ଼ା ଗ୍ରାମର ବୋହୂ। ଆମେ କିଛି ସମୟ ବାହାର କରିକି ଦ୍ୱିପହର ଟାଇମ୍ରେ ଧୂପକାଠି ତିଆରି କରୁ ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକି। ଆଉ ଧୂପକାଠି ତିଆରି ସରିଲା ପରେ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ମା। ଏଠି ଆପଣ ଦେଖିପାରୁଥିବେ ମା ମାନେ ସମୟ କାଢ଼ି କେତେ ସୁନ୍ଦର ଧୂପକାଠି ବନେଇଛନ୍ତି। ଧୂପକାଠିଟି ବହୁତ ସୁନ୍ଦର ହେଇଛି। ବାସ୍ନା କିନ୍ତୁ ହଉନି ବୋଧେ, ସେଣ୍ଟ ଦେଇନାହାନ୍ତି ବୋଧେ, ଦେଇନାହାନ୍ତି ସେଣ୍ଟ ସେଇଥିଲାଗି। କିନ୍ତୁ ବହୁତ ସୁନ୍ଦର ହେଇଛି ଧୂପକାଠି। ବହୁତ ବହୁତ ଧନ୍ୟବାଦ ମା। ମାନେ ଏମିତି ସମୟ କାଢ଼ିକି ଏମିତି କାମ କରନ୍ତୁ, ଏଇଟା ବହୁତ ଭଲ କାମ। ତେବେ ଆମ ସହିତ ଆଉ ଜଣେ ମା ଅଛନ୍ତି, ସେ ଆମକୁ ଗୋଟେ ବହୁତ ସୁନ୍ଦର ଗୀତ ଗାଇକି ଶୁଣେଇବେ। ଚାଲନ୍ତୁ ଶୁଣିବା ଆମେ ତାଙ୍କଠାରୁ ଗୀତଟିଏ।
ମୁଁ ଏ ଗ୍ରାମର ବୋହୂ, ମୋ ନାଁ ସବିତା ସାହୁ। କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ, ତଥାପି ଜଗମୋହନ। ଆଖିରେ ତାହାର ନାହିଁ ଆଖି ପତା, ଚକା ନୟନରେ ନାହିଁ ବିଭୁଲତା। ଆଖିରେ ତାହାର ନାହିଁ ଆଖି ପତା, ଚକା ନୟନରେ ନାହିଁ ବିଭୁଲତା। ଆଖି ବୋଲି ଯାକୁ କହଇ ଦୁନିଆ, ଆଖି ବୋଲି ଯାକୁ କହଇ ଦୁନିଆ, ଖାଲି ଦୁଇ ଗୋଟି ସୁନା, ତଥାପି ଜଗମୋହ।
ବହୁତ ବହୁତ ଧନ୍ୟବାଦ ମା। ମାଙ୍କ ପାଇଁ ସବୁ ମାଙ୍କ ତରଫରୁ ଗୋଟେ ତାଳି ହେଇଯାଉ, ବହୁତ ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର ଥିଲା ଗୀତଟି ଆଉ ସୁନ୍ଦର ଲାଗିଲା ମା ମାନଙ୍କ ସହିତ କଥା ହେଇ। ତ ମୁଁ ତାଙ୍କୁ ମୋ ଗାଁ ମୋ ଟିଭି ତରଫରୁ, ସ୍ପେଶାଲି ଆମ MBC TV ତରଫରୁ ଗୋଟେ ଗୋଟେ କ୍ୟାପ୍ ଦେବାକୁ ଚାହିଁବି। ଏଇଠି ଆମ ସହିତ ଆଉ ଜଣେ ମା ଅଛନ୍ତି।
ପିନ୍ଧନ୍ତୁ।
ଜଗନ୍ନାଥଙ୍କର ପ୍ରିୟ ଖଣ୍ଡୁଆ ପାଟ ହେଉଛି ନୂଆପାଟଣା ଗାଁର ଗୌରବ ଓ ମର୍ଯ୍ୟାଦା। ଏହି ଖଣ୍ଡୁଆ ପାଟ ବୁଣିବା ସମୟରେ ସ୍ୱଚ୍ଛତାର ସହ ନିରାମିଷ ଆହାର ଗ୍ରହଣ କରି ବୁଣା କାର୍ଯ୍ୟ କରାଯାଇଥାଏ। ଗଉଡ଼ିଆ ପାଟରା ହିଁ ଏହି ଖଣ୍ଡୁଆ ପାଟ ତିଆରି କରିଥାନ୍ତି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ଲାଗି ହୋଇଥାଏ।
ତେବେ ଆପଣମାନେ ଦେଖିଲେ କିପରି ବୁଣାଯାଏ ପାଟଶାଢ଼ୀ। ଏହି ପାଟଶାଢ଼ୀର ଦାମ 3000 ଟଙ୍କାରୁ ଆରମ୍ଭ କରି 50-60 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଗାଁରେ ଆହୁରି ରହିଛି ଅନେକ ସ୍ୱତନ୍ତ୍ରତା। ଗାଁରେ ପ୍ରାୟ 20ରୁ ଅଧିକ ମନ୍ଦିର ଥିବାରୁ ଗାଁକୁ ମନ୍ଦିର ମାଳିନୀ ଗାଁ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଗାଁରେ ଆଉ କ'ଣ ରହିଛି ସ୍ୱତନ୍ତ୍ରତା, ଆଜି ତ ସମୟ ହେଇଯାଇଛି, ପୁଣି ଦେଖିବା ଆମେ ନୂଆପାଟଣା ଗାଁ ଆଉ ଗୋଟେ ଆଗାମୀ ଅଧ୍ୟାୟରେ। ତେବେ କେବୁଲ ଅପରେଟର ପ୍ରାୟୋଜିତ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମରେ ଯଦି କୌଣସି କେବୁଲ ଅପରେଟର ଆମକୁ ନିଜ ଗାଁକୁ ବୁଲାଇ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। କଲ୍ କିମ୍ବା ହ୍ୱାଟ୍ସଆପ୍ କରିବା ପାଇଁ ନମ୍ବରଟି ହେଉଛି 6370485875। ପୁଣି ଥରେ ନମ୍ବରଟିକୁ ନୋଟ୍ କରନ୍ତୁ, 6370485875। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ତେବେ ମେଲ୍ ଆଇଡ଼ିଟି ହେଉଛି mogaanmotv@mbctv.co.in। ତେବେ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବି ଏଇ ନୂଆପାଟଣା ଗାଁ ସହ ଆଗାମୀ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆରେ ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି ଦେଖୁ ଜଗତ, ଏମବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।
ଏଇ ଆମ ଗାଁ,